ମୋ ନାଁ ବିଶ୍ୱମୋହନ ରଣା। ନା, ପ୍ରଶାସନ ତରଫରୁ ମଝିରେ କିଛି ପଦକ୍ଷେପ ନିଆହେଇଥିଲା, ସେଇଥିପାଇଁ ଆପଣମାନେ ଦେଖୁଥିବେ ମାଟି ଫାଟି ପଡ଼ିଛି। କିନ୍ତୁ ଏବେ ବହୁତ ଦିନ ହେଇଗଲାଣି, କିଛି କାମ ବି ହେଲାନି। ତେଣୁ ପାର୍କଟେ ହେବା ଦରକାର। ତାପରେ ନିରଞ୍ଜନ ଯେତେବେଳେ 1999 ଯେଉଁ କାର୍ଗିଲ ଯୁଦ୍ଧରେ ଶହୀଦ ହେଇଥିଲେ, ସହିଦ ନିରଞ୍ଜନ ବେହେରା, ଆଉ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠି ଗୋଟେ ମନୁମେଣ୍ଟ ତିଆରି ହେବା ଦରକାର ଆଉ ପାର୍କ ହେବା ଦରକାର, ଯାହାକି ଅଞ୍ଚଳବାସୀଙ୍କୁ ଟିକେ ଖୁସି ଦେବ ଆଉ ଗୋଟେ ଏଠି ପରିଚିତ ସ୍ଥାନ ବି ସୃଷ୍ଟି ହେଇପାରିବ।
ତ ଏବେ ଦେଖ
ତ ଯାହା ମାଟି ପଡ଼ିଥିଲା, ଆଉ ସେମିତି କିଛି ପଦକ୍ଷେପ ନିଆ ହେଇନି। ଆଉ ଯାହା ପଦକ୍ଷେପ ନେଲେ ଆଗକୁ ଭଲ ହେବ। ସେମିତି କିଛି ତ ପଦକ୍ଷେପ ଆଉ ନିଆ ହେଇନି, ବହୁତ ଦିନ ହେଲାଣି। ଆମେ ତ ବହୁତ ଗର୍ବିତ। 1999 ମସିହାରେ ମୁଁ ସେତେବେଳେ ଛୋଟ ହେଇଥିଲି, ଯେତେବେଳେ ସିଏ ଶହୀଦ ହେଇକି ଆସିଥିଲେ। ସେତେବେଳେ ତ ଏପଟେ ରାସ୍ତା ନଥିଲା। ସେଇ ସମୟରେ ଆମେ ସ୍କୁଲ ତରଫରୁ ଆସିକି ଠିଆ ହେଇକି ମାନେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅମର ରହେ ଏମିତି କରିବା, ସ୍କୁଲ ତରଫରୁ ଆମେ ବହୁତ ପିଲାମାନେ ଆସିଥିଲୁ। ଆଉ ସେବେଠାରୁ ଯଦି ମାନେ ଆଜକୁ କେତେ ବର୍ଷ, 99ରୁ 2023, ମାନେ 24 ବର୍ଷ ପାଖାପାଖି ହେଇଗଲାଣି। 24 ବର୍ଷ ହେଲା ସରକାରୀ ତରଫରୁ କିଛି ହେଇନି। ଆଉ କେବେ ହେବ ସେଇଟା ଗୋଟେ ବଡ଼ ପ୍ରଶ୍ନ ଆମ ପାଇଁ। ଆଉ ତେଣୁ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଏ ଜାଗାର ଲୋକଟା ଜାଣିବେ ଯେ ଏମିତି ଜଣେ ଶହୀଦ 1999 କାର୍ଗିଲ ଯୁଦ୍ଧରେ ହେଇଥିଲେ। ତେଣୁ ଯେତେ ଜଲ୍ଦି ସମ୍ଭବ ହେବା ଦରକାର। ଆଉ ଏଥିରେ ପ୍ରଶାସନ ନିହାତି ପଦକ୍ଷେପ ନେବା ନିହାତି ଜରୁରୀ।
ମୋ ନାଁ ଧୀରେନ୍ଦ୍ର ବେହେରା। ଆମେ ତ ଆଜ୍ଞା ସହିଦ ନିରଞ୍ଜନ ବେହେରା ଯେତେବେଳେ ଶହୀଦ ହେଲା, ମୁଁ ବି ବହୁତ ଛୋଟ ହେଇଥିଲି। ମୁଁ ବି ଜାଣିନି ଏବେ ମାନେ ତାଙ୍କୁ ବି ମୁଁ ଦେଖି ନାହିଁ। କିନ୍ତୁ ମୁଁ ତାଙ୍କ ଅଞ୍ଚଳରେ ରହିକି ମୁଁ ବି ନିଜକୁ ନିଜେ ବହୁତ ଗର୍ବ ମନେ କରେ। ଆଉ କିନ୍ତୁ ମୁଁ ଦେଖୁଛି ମାନେ ଯେଉଁ ଭଳିଆ ମୁଁ ଦେଖି ଆସୁଛି ଛୋଟବେଳୁ, ସେଇଭଳିଆ ହିଁ ପଡ଼ି ରହିଛି। ଏଇ ମାସେ 2 ମାସ ହେବ ପୂର୍ବରୁ, ମାସେ 2 ମାସ ପୂର୍ବରୁ କାମଟା କିଛି ହେଉଥିଲା। ଆମେ ବହୁତ ଖୁସି ଥିଲୁ କି କିଛି ଗୋଟେ କାମ ହେବ। କିନ୍ତୁ ଯେଉଁ ଭଳିଆ ପଡ଼ି ରହିଥିଲା, ସେଇଭଳିଆ ପାଣି କାଦୁଅରେ ସେଇଭଳିଆ ପଡ଼ି ରହିଛି। କିଛି ବି ଡେଭଲପମେଣ୍ଟ ନାହିଁ। ଆଉ ପ୍ରଶାସନ ଇଏର କୌଣସି ବି ମାନେ ମୁଁ ବି ଭାବୁଛି ଏବେ ଯେଉଁ ଭଳିଆ ହେଇଥିଲା ସେଇଭଳିଆ ହେଇକି ରହିଯିବ ବୋଧେ। ଆଉ କାହିଁ କିଛି ବି କୌଣସି ପ୍ରଶାସନ ମାଧ୍ୟମରେ କିଛି ସହାୟତା ହେଉନାହିଁ ବୋଧେ। ତ ଆମେ କହୁଛୁ କି ଏଇଟା ଗୋଟେ ପାର୍କ ଭଳିଆ ହଉ, ମାନେ ଏଠି ଇଲେକ୍ଟ୍ରି ଲାଗିଯାଉ, ଆଉ ସବୁ ମାନେ ଚାରିପିଟି ଗୋଟେ ରାସ୍ତା ସଡ଼କ ହେଇଯାଉ। ଚାରିପିଟି ହେଲେ ମାନେ ସମସ୍ତେ ଆସିକି ମାନେ ସହିଦ ନିରଞ୍ଜନ ବେହେରାଙ୍କ ସାମ୍ନାରେ ସମସ୍ତେ ଚଳପ୍ରଚଳ ହୁଅନ୍ତୁ। ତାଙ୍କ ସହିତ ମାନେ ସମସ୍ତେ ତାଙ୍କ ପାଇଁ ଗୋଟେ ଗର୍ବ ଅନୁଭବ କରନ୍ତୁ। ତାଙ୍କ ପାଇଁ ଆମେ ଆଜି ଗୋଟେ ଭଲ ଗୋଟେ ମାନେ ଫିଲ୍ଡ ଗୋଟେ ପାଇଛୁ କି ଭଲ ମାନେ ପଡ଼ିଆ ଗୋଟେ ଇଏ ପାର୍କ ଗୋଟେ ପାଇଛୁ। ସେଥିପାଇଁ ଆମେ ବି ଗୋଟେ ନିଜକୁ ଗୋଟେ ଗର୍ବ ମନେ କରନ୍ତୁ। କିନ୍ତୁ ସେଥିପାଇଁ ତ କିଛି ବି ଗୋଟେ ହେଇପାରୁନାହିଁ।
ଦାସ। ସେ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ କିଛି ନାହିଁ। କାଦୁଅ ସଡ଼ ସଡ଼, ଆଉ କିଛି ସରକାରୀ ସଂସ୍ଥା ଡେଭଲପମେଣ୍ଟ କାମ ହେଇପାରୁନି। ଆଉ ସେମିତି କାଦୁଅ ହିସାବରେ ପଡ଼ିଛି। ଦାବି କିଛି ଡେଭଲପମେଣ୍ଟ କାମ ସରକାର ତରଫରୁ ହଉ, ହଁ, ହେଲେ ମଧ୍ୟ ଲୋକଙ୍କର କିଛି ସୁବିଧା ହେବ। ପାର୍କ କିଛି ନିର୍ମାଣ କରାଯାଉ, ଯେମିତି ଗୋଟେ ଭବିଷ୍ୟତ ସବୁଦିନ ପାଇଁ ଗୋଟେ ନାଁ ତାର ରହୁ। ସେ ଦେଶ ପାଇଁ ବଳିଦାନ ଦେଇଛନ୍ତି। ପିଲା ଥିଲା, ପିଲା ଭଲ ଥିଲା, ବହୁତ ସାହସ ଥିଲା। ସେ କାର୍ଗିଲ ଯୁଦ୍ଧ ସମୟର ସେ ଜୀବନ ଦାନ ଦେଇଥିଲା। ଗର୍ବ ଅନୁଭବ କରି ମୁଁ ସରକାର ତରଫରୁ ତ କିଛି ଏପର୍ଯ୍ୟନ୍ତ ସୁବିଧା କରାହେଉନି, ଆଉ ସେମିତି କାଦୁଅ ପାଣି ହେଇ ପଡ଼ିକି ରହୁଛି। ଆଉ ଗର୍ବ ଅନୁଭବ କ'ଣ କରିବୁ? କିଛି ଯଦି ସରକାର ତରଫରୁ ହୁଅନ୍ତା ଡେଭଲପମେଣ୍ଟ କାମ, ଅବଶ୍ୟ ଗୋଟେ ତା ନାଁ ରୁହନ୍ତା। ସେତିକି ତ ହେଇପାରୁନି।